ରାମାୟଣ ଶତ କୋଟି ଅପାରା, ଶ୍ରୁତି ଶାରଦା ବରନଇ ପାରା। 100 କୋଟି ରାମାୟଣ, 100 କରୋଡ଼, 100 କୋଟି ରାମାୟଣ ଶଙ୍କର ଭଗବାନ ନିଜ ମନ ଭିତରେ ରଚନା କରି ନିଜ ମନ ଭିତରେ ରଖିଅଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ରାମ କଥାକୁ ଶୁଣିବା ପାଇଁ, ନେବା ପାଇଁ ତିନି ଜଣ ଉଦ୍ୟତ ହେଲେ। କିଏ ନା ଦେବତାଗଣ, ମାନବଗଣ ଆଉ ଦାନବଗଣ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି ଗଲେ। କହିଲେ, ହେ ଶଙ୍କର ଭଗବାନ, ହେ ଉମାପତି, ହେ ପାର୍ବତୀପତି, ଆମମାନଙ୍କର ବିନତି ଟିକେ ଶୁଣନ୍ତୁ, ପ୍ରାର୍ଥନା ଟିକେ ଶୁଣନ୍ତୁ। ଶଙ୍କର ଭଗବାନ କହିଲେ, କାହିଁକି ଆସିଛ? ନା ଆପଣଙ୍କ ପାଖରେ ଆପଣଙ୍କ ମନ ଭିତରେ ସାଇତି ରଖିଥିବା 100 କୋଟି ରାମାୟଣ ଆପଣ ରଖିଛନ୍ତି, ଆମକୁ ଯଦି କିଛି କିଛି ଦିଅନ୍ତେ ନା, ଆମକୁ ଯଦି କିଛି କିଛି ଆପଣ ବାଣ୍ଟି ଦିଅନ୍ତେ ନା, ଆମ ଜୀବନ ଟିକେ ଧନ୍ୟ ହୋଇଯାଆନ୍ତା, ଆମେ ଟିକେ ଧନ୍ୟ ହେଇଥାନ୍ତୁ। ଭଗବାନ ଶଙ୍କର ଭଗବାନ ଆଜି ରାମ କଥାକୁ, ରାମାୟଣକୁ ବାଣ୍ଟିବେ। ଦେବତାମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ ବାଣ୍ଟି ଦେବେ ଦୟାଳୁ ଭଗବାନ ଶଙ୍କର ଭଗବାନ, ଆଶୁତୋଷ ଭଗବାନ। ସୁଧୀ ସଜ୍ଜନ ବୃନ୍ଦ, 100 କୋଟି ରାମାୟଣ। ଦେବତାମାନେ କହିଲେ, ପ୍ରଭୁ ଆମକୁ ଦିଅନ୍ତୁ। ମାନବମାନେ କହିଲେ, ପ୍ରଭୁ ଆମକୁ ବି ଦିଅନ୍ତୁ। ଦାନବମାନେ କହିଲେ, ଆମକୁ ଦିଅନ୍ତୁ। ଭଗବାନ ଶଙ୍କରଙ୍କୁ କଳହର ସୂତ୍ରପାତ ଭଲ ଲାଗେ ନାହିଁ। ଯାହାକୁ ଦେବେ ସମାନ ଭାବରେ ବାଣ୍ଟିକି ଦେବେ। 1 କୋଟି ରାମାୟଣ ଦେବତାମାନଙ୍କୁ, ମାନବମାନଙ୍କୁ, ଦାନବମାନଙ୍କୁ ବାଣ୍ଟି କରି ଦେଲେ। 1 କୋଟିରୁ 33 କୋଟି ଦେବତାମାନଙ୍କୁ ଦେଲେ, 33 କୋଟି ଦାନବମାନଙ୍କୁ ଦେଲେ, 33 କୋଟି ମାନବମାନଙ୍କୁ ଦେଲେ। ଆଉ ଆଜ୍ଞା 100 କୋଟିରୁ 33 କୋଟି, 33 କୋଟି, 33 କୋଟି ବାଣ୍ଟି ସାରିଲା ପରେ ବାକି ରହିଲା ଶଙ୍କର ଭଗବାନଙ୍କ ପାଖରେ ଆଉ ଗୋଟେ କୋଟି, 1 କୋଟି। ଦେବତାମାନେ କହିଲେ, ଦାନବମାନେ କହିଲେ, ମାନବମାନେ କହିଲେ, ପ୍ରଭୁ 1 କୋଟି ରଖି ଆପଣ କ'ଣ କରିବେ? ଆପଣ ଆମକୁ ସେଇ 1 କୋଟି ମଧ୍ୟ ବଣ୍ଟନ କରାଯାଉ, ଆମକୁ ସମାନ ଭାବରେ ବାଣ୍ଟିକି ଦିଆଯାଉ। ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ଏକୁ ମଧ୍ୟ ମୁଁ ସମାନ ଭାଗରେ ବାଣ୍ଟି ଦେବି। ପୁନର୍ବାର ବାଣ୍ଟିବା ଆରମ୍ଭ କଲେ। 1 କୋଟିରୁ 33 ଲକ୍ଷ ଦେବତାମାନଙ୍କୁ ଦେଲେ, ଆଉ 33 ଲକ୍ଷ ଦାନବମାନଙ୍କୁ ଦେଲେ, ଆଉ 33 ଲକ୍ଷ ମାନବମାନଙ୍କୁ ଦେଲେ। ସୁଧୀ ସଜ୍ଜନ ବୃନ୍ଦ, ଯେ 33, 1 କୋଟିରୁ 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ, 99 ଲକ୍ଷ ବଣ୍ଟା ହେଇଗଲା। ଆଉ 1 ଲକ୍ଷ ବଳି ପଡ଼ିଲା। 1 ଲକ୍ଷ ବଳି ପଡ଼ିଲା ପରେ ପୁନର୍ବାର ଦେବତାମାନେ, ଦାନବମାନେ, ମାନବମାନେ ଆଉ ଥରେ ବାଣ୍ଟିକି ନେବା ପାଇଁ ଚେଷ୍ଟା କଲେ। ଶଙ୍କର ଭଗବାନଙ୍କୁ ଆପତ୍ତି କଲେ, ଅନୁରୋଧ କଲେ, ହେ ଶଙ୍କର ଭଗବାନ, ଆଉ ଯେଉଁ 1 ଲକ୍ଷ ରହିଲା, ସେ 1 ଲକ୍ଷ ଆମମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଅନ୍ତୁ। ଆମେମାନେ ଶ୍ରଦ୍ଧାର ସହିତ ନେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ବାଣ୍ଟି ଦିଅନ୍ତୁ। ଶଙ୍କର ଭଗବାନ ସେଇ 1 ଲକ୍ଷ ରାମାୟଣକୁ ପୁନର୍ବାର ବାଣ୍ଟିବା ପାଇଁ ଆରମ୍ଭ କଲେ। ଦେବତାମାନଙ୍କୁ 33,000 ଦେଲେ, ଦାନବମାନଙ୍କୁ 33,000 ଦେଲେ, ମାନବମାନଙ୍କୁ 33,000 ଦେଲେ, ଆଉ 1,000 ବଳି ପଡ଼ିଗଲା। ପୁନର୍ବାର ଏଇ 1,000କୁ ସମାନ ଭାଗରେ ବାଣ୍ଟି ନେବା ପାଇଁ ଆଉ ଥରେ ପ୍ରାର୍ଥନା କଲେ ଦେବତାମାନେ, ଦାନବମାନେ ଆଉ ମାନବମାନେ। ଶଙ୍କର ଭଗବାନ ଦୟାଳୁ ଭଗବାନ କହିଲେ, ଠିକ୍ ଅଛି, ମୁଁ ମଧ୍ୟ ବାଣ୍ଟି ଦେଉଛି। ଆଉ 1000 ରହିଲା ତ, 1000 ରହିଲା ତ, ମୁଁ ବାଣ୍ଟୁଛି, ବ୍ୟସ୍ତ ହୁଅନ୍ତୁନି। ଦେବତାମାନଙ୍କୁ 333, ମାନବମାନଙ୍କୁ 333 ଆଉ ଦାନବମାନଙ୍କୁ 333 କରି ବାଣ୍ଟି ଦେଲେ। ଆଉ ରହିଗଲା ଏକ। ସମସ୍ତେ କହିଲେ, ପ୍ରଭୁ ଆଉ ରହିଗଲା 333, 333, 333, 999 ବାଣ୍ଟି ସାରିଲେଣି, ଆଉ ବାକି ରହିଲା ଏକ। ସେ ଏକ କିଏ? ସୁଧୀ ସଜ୍ଜନ ବୃନ୍ଦ, ପୁନର୍ବାର ଶଙ୍କର ଭଗବାନଙ୍କୁ ମାଗିଲେ, କହିଲେ, ପ୍ରଭୁ ଆଉ ଯେଉଁ ଟିକକ ରଖିଲେ, ଆଉ ଏକ ରଖିଲେ, ସେଇ ଏକକୁ ବାଣ୍ଟନ୍ତୁ। ଶଙ୍କର ଭଗବାନ କହିଲେ, କେମିତି ବାଣ୍ଟିବି? ଏଇ ତ ଗୋଟିଏ ଶ୍ଲୋକ ମାତ୍ର, ଏଇ ଶ୍ଲୋକଟି ଗୋଟିଏ ଶ୍ଲୋକ ବଞ୍ଚିଗଲା, ଗୋଟିଏ ଶ୍ଲୋକ ମୋ ପାଖରେ ରହିଗଲା, ଏଇ ଗୋଟିଏ ଶ୍ଲୋକକୁ ମୁଁ କେମିତି ବାଣ୍ଟିବି? କହିଲେ, ଆଜ୍ଞା ଗୋଟିଏ ଶ୍ଲୋକ ହେଉଛି 32 ଅକ୍ଷର। ଏ 32 ଅକ୍ଷର ଶ୍ଲୋକଟି ଅନୁଷ୍ଠୁପ ଛନ୍ଦରେ ତିଆରି ହୋଇଅଛନ୍ତି, ଛନ୍ଦରେ ଅନୁଷ୍ଠୁପ ଛନ୍ଦରେ ରଚନା ହୋଇଅଛନ୍ତି। ଶଙ୍କର ଭଗବାନ କହିଲେ, ଠିକ୍ ଅଛି।
ଏଇ ଶ୍ଲୋକଟିକି ମୁଁ ତମ ତିନି ଜଣଙ୍କ ଭିତରେ, ତିନି ଜଣଙ୍କ ମଧ୍ୟରେ ସମାନ ଭାଗରେ ମୁଁ ବାଣ୍ଟି ଦେବି। ସମାନ ଭାଗରେ ବଣ୍ଟା ହେଲା। ଯେତେବେଳେ ସମାନ ଭାଗରେ ବାଣ୍ଟିବା ପାଇଁ ଚେଷ୍ଟା କଲେ, ଦେବତାମାନଙ୍କୁ 10ଟି ଅକ୍ଷର ଦେଲେ, ଦାନବମାନଙ୍କୁ 10ଟି ଅକ୍ଷର ଦେଲେ, ମାନବମାନଙ୍କୁ 10ଟି ଅକ୍ଷର ମଧ୍ୟ ଦେଲେ। 32 ଅକ୍ଷରରୁ ଦେବତାମାନେ 10 ଅକ୍ଷର ନେଲେ, ଦାନବମାନେ 10 ଅକ୍ଷର ନେଲେ, ମାନବମାନେ 10 ଅକ୍ଷର ନେଲେ। 32 ଅକ୍ଷରରୁ 30 ଅକ୍ଷର ବଣ୍ଟା ହେଇଗଲା, ଆଉ 2 ଅକ୍ଷର ରହିଲା। ସେ 2 ଅକ୍ଷର କ'ଣ? ରାମ ସିଆ ରାମ ଜୟ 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 ରାମ, ଜୟ ଜୟ ରାମ ଶ୍ରୀ ଜୟ ଜୟ ରାମ। ଅଶରଣ ଶରଣ ଦୟା କେ ଧାମ, ଅଶରଣ ଶରଣ ଦୟା କେ ଧାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ। ଏ ଦୁଇ ଅକ୍ଷର ହେଉଛନ୍ତି ପ୍ରଭୁଙ୍କର ଅମୃତ ନାମ, ପ୍ରଭୁଙ୍କର ଭୁବନ ମୋହନ ନାମ। କହିଲେ ଏଇ ଦୁଇ ଅକ୍ଷର ମୁଁ ରଖିବି, ସବୁବେଳେ ଜପ କରିବି, ମନନ କରିବି, ଚିନ୍ତନ କରିବି, କୀର୍ତ୍ତନ କରିବି, ନାମ କରିବି। ଶଙ୍କର ଭଗବାନ ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ ସଦା ସର୍ବଦା ଭଗବାନ ରାମଙ୍କ ନାମକୁ ସଦା ସର୍ବଦା କଣ୍ଠ ତଟରେ ଧାରଣ କରିଥାନ୍ତି, କୀର୍ତ୍ତନ କରୁଅଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ତୁମ ପୁନି ରାମ ରାମ ଦିନ ରାତି।